ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଅନେକ ସମୟରେ ଆମ ଚାଷୀମାନେ ଚିନ୍ତା କରନ୍ତି ଯେ କିପରି ସେମାନେ ଅରିଜିନାଲ ଦେଶୀ କୁକୁଡ଼ାର ଓଜନ ବଢ଼ାଇ ପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ସିକ୍ରେଟ୍ ଟ୍ରିକ୍ ବିଷୟରେ ବତାଇବି, ଯାହାଦ୍ୱାରା ଆପଣଙ୍କ ଦେଶୀ କୁକୁଡ଼ାର ଓଜନ ବହୁତ କମ୍ ସମୟରେ ବଢ଼ିଯିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ମିସ୍ ହେବ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ କରିବା ଷ୍ଟାର୍ଟ। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, କୁକୁଡ଼ା ପାଳନରେ ଦାନା ବା ଖାଦ୍ୟର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅରିଜିନାଲ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି। ପ୍ରଥମଟି ହେଉଛି, ଯଦି ଆପଣ କୁକୁଡ଼ାକୁ ଭଲ କ୍ୱାଲିଟିର କମର୍ସିଆଲ ଫିଡ୍ ବା ବଜାରରେ ମିଳୁଥିବା ଦାନା ଖୁଆଉଛନ୍ତି, ତେବେ ସେମାନଙ୍କ ଓଜନ 1 କିଲୋଗ୍ରାମ ହେବା ପାଇଁ ପାଖାପାଖି 3.5 ମାସ ଲାଗିଥାଏ। କିନ୍ତୁ ଯଦି ଆପଣ କମର୍ସିଆଲ ଫିଡ୍ ବ୍ୟବହାର ନ କରି ସମ୍ପୂର୍ଣ୍ଣ ଦେଶୀ ଉପାୟରେ ପାଳନ କରୁଛନ୍ତି, ଯେପରି ସେମାନଙ୍କୁ ବାହାରେ ଚରିବାକୁ ଛାଡ଼ୁଛନ୍ତି କିମ୍ବା ଘରେ ତିଆରି ଖାଦ୍ୟ ଏବଂ ପନିପରିବା ଚୋପା ଦେଉଛନ୍ତି, ତେବେ ସେମାନଙ୍କ ଓଜନ ବଢ଼ିବାରେ ଟିକେ ସମୟ। ଏହି ପଦ୍ଧତିରେ ଓଜନ ବଢ଼ିବା ପାଇଁ ପାଖାପାଖି 4.5 ମାସରୁ 5 ମାସ ସମୟ ଲାଗିପାରେ। ତେଣୁ ଯଦି ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ କୁକୁଡ଼ା ପାଳନ କରିଛନ୍ତି ଏବଂ ଶୀଘ୍ର ଲାଭ କରିବାକୁ ଚାହୁଁଛନ୍ତି, ତେବେ ମୁଁ ପରାମର୍ଶ ଦେବି ଯେ ଆପଣ ଭଲ କ୍ୱାଲିଟିର କମର୍ସିଆଲ ଫିଡ୍ ବ୍ୟବହାର କରନ୍ତୁ। ଏବେ ପ୍ରଶ୍ନ ଆସେ, କେଉଁ ପ୍ରକାରର କମର୍ସିଆଲ ଫିଡ୍ ଦେବେ? ବଜାରରେ ଦୁଇ ପ୍ରକାରର କମର୍ସିଆଲ ଫିଡ୍ ଆସେ। ଗୋଟେ ହେଉଛି ବ୍ରଏଲର କୁକୁଡ଼ା ପାଇଁ ଏବଂ ଦ୍ୱିତୀୟତଃ ଦେଶୀ କୁକୁଡ଼ା ପାଇଁ। ବ୍ରଏଲର ଫିଡ୍ରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଅଧିକ ଥାଏ, ଯାହା ଓଜନ ତ ଖୁବ୍ ଶୀଘ୍ର ବଢ଼ାଏ, କିନ୍ତୁ ଏହାର ଦାମ ମଧ୍ୟ ବହୁତ ଅଧିକ। ଯଦି ଆପଣ ଦେଶୀ କୁକୁଡ଼ା ପାଇଁ ଦାମୀ ବ୍ରଏଲର ଫିଡ୍ ଦେବେ, ତ ଆପଣଙ୍କ ଖର୍ଚ୍ଚ ବଢ଼ିଯିବ ଏବଂ ଲାଭ କମିଯିବ। ତେଣୁ ବୁଦ୍ଧିମାନର କାମ ହେଉଛି, ଆପଣ ସ୍ୱତନ୍ତ୍ର ଭାବରେ ଦେଶୀ କୁକୁଡ଼ା ପାଇଁ ଆସୁଥିବା ଫିଡ୍ ହିଁ ବ୍ୟବହାର କରନ୍ତୁ। ଏହାର 50 କେଜି ବସ୍ତା ଆପଣଙ୍କୁ ପାଖାପାଖି 2000ରୁ 2200 ଟଙ୍କା ମଧ୍ୟରେ ମିଳିଯାଏ। ଏହାକୁ ଖୁଆଇଲେ ଖର୍ଚ୍ଚ କମ୍ ହେବ, 3.5 ମାସରେ ମଧ୍ୟ ଭଲ ଓଜନ ମିଳିଯିବ। ଦେଖନ୍ତୁ ଚାଷୀ ଭାଇମାନେ, କେବଳ ଦାନା ଦେଲେ ଚଳିବ ନାହିଁ। ଓଜନ ଶୀଘ୍ର ବଢ଼ିବା ପାଇଁ କିଛି ଜରୁରୀ ମେଡିସିନ ଏବଂ ଭିଟାମିନ୍ ମଧ୍ୟ ଦେବା ଆବଶ୍ୟକ। ଯେତେବେଳେ ଆପଣ ୱାନ୍ ଡେ ଚିକ୍ସ ଆଣିବେ, ପ୍ରଥମ 20 ଦିନ ପର୍ଯ୍ୟନ୍ତ ସେମାନଙ୍କ ଯତ୍ନ ନେବା ବହୁତ ଜରୁରୀ। ଏହି ସମୟରେ ଆପଣ ଭିମେରାଲ ନାମକ ଏକ ଭିଟାମିନ୍ ବ୍ୟବହାର କରିବାକୁ ହେବ। ଯଦି ଆପଣଙ୍କ ପାଖରେ 100ଟି ଦେଶୀ କୁକୁଡ଼ା ଅଛି, ତେବେ ଆପଣ 5ରୁ 6 ml ଭିମେରାଲ ନିଅନ୍ତୁ ଏବଂ ଏହାକୁ ପାଣିରେ ମିଶାଇ ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ଏହାକୁ ପ୍ରତିଦିନ ଦେବା ଆବଶ୍ୟକତା ନାହିଁ। ସପ୍ତାହକୁ 3 ଦିନ ସନ୍ଧ୍ୟା ସମୟରେ ପାଣିରେ ମିଶାଇ ଦିଅନ୍ତୁ। ଏହା ଛୁଆମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ତାଙ୍କ ଗ୍ରୋଥରେ ସାହାଯ୍ୟ କରାଇଥାଏ। 20 ଦିନ ପୂରଣ ହେବା ପରେ ଭିମେରାଲ ବନ୍ଦ କରିଦିଅନ୍ତୁ ଏବଂ ତା ବଦଳରେ ମଲ୍ଟିଷ୍ଟାର ନାମକ ଭିଟାମିନ୍ ଦେବାଟା ଆରମ୍ଭ କରନ୍ତୁ। ଏହା ମଧ୍ୟ ସେହିଭଳି କୁକୁଡ଼ାର ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ଭାଇମାନେ, ଆସନ୍ତୁ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଅନେକ ଚାଷୀ ଭାଇମାନେ ଭାବନ୍ତି, କେବଳ ଦାନା ଖୁଆଇଲେ ଓଜନ ବଢ଼ିବ। ଯଦି କୁକୁଡ଼ାର ହଜମ ଶକ୍ତି ଠିକ୍ ନଥିବ, ତେବେ ଆପଣ ଯେତେ ଦାନା ଦେଲେ ମଧ୍ୟ ତାହା ତା ଶରୀରରେ ଲାଗିବ ନାହିଁ। ତେଣୁ ଲିଭରକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ଲିଭର ଟନିକ୍ ଆପଣ ପ୍ରଥମ ଦିନରୁ କେବେ ହେଲେ ଦିଅନ୍ତୁ ନାହିଁ। ଯେତେବେଳେ ଛୁଆମାନଙ୍କୁ 14 ଦିନ ବା 2 ସପ୍ତାହ ହୋଇଯିବ, ତାପରେ ଯାଇ ଆପଣ ଲିଭର ଟନିକ୍ ଦେବା ଆରମ୍ଭ କରନ୍ତୁ। ବଜାରରେ ବ୍ରୋଟନ୍ ନାମକ ଏକ ବହୁତ ଭଲ ଲିଭର ଟନିକ୍ ମିଳେ। ଛୋଟ ଛୋଟ ଛୁଆଙ୍କ ପାଇଁ, ମାନେ 100 ବାର୍ଡ଼ଙ୍କ ପାଇଁ 5ରୁ 6 ml ଏବଂ ବଡ଼ କୁକୁଡ଼ା ପାଇଁ 10ରୁ 12 ml ଆପଣ ଖାଲି ପେଟରେ ସକାଳେ ପାଣିରେ ମିଶାଇକି ଦିଅନ୍ତୁ। ଏହାକୁ ମଧ୍ୟ ସପ୍ତାହକୁ 3 ଦିନ ଦେବାକୁ ହେବ। ମନେ ରଖନ୍ତୁ, ଲିଭର ଟନିକ୍ ଲଗାତାର ଦେବେ ନାହିଁ। ଥରେ 3 ଦିନ ଦେବା ପରେ 15ରୁ 20 ଦିନର ଗ୍ୟାପ୍ ବା ବିରତି ରଖନ୍ତୁ। ଏହାଦ୍ୱାରା କୁକୁଡ଼ାର ଲିଭର ମଜବୁତ ରହେ ଏବଂ ସେ ଯାହା ବି ଖାଏ, ତା ଶରୀରରେ ମାଂସ ବଢ଼ାଇବାରେ ସାହାଯ୍ୟ କରେ। ଦେଖନ୍ତୁ ଭାଇମାନେ, ଯଦି ଏତେ ସବୁ କାମ କଲା ପରେ ମଧ୍ୟ ଆପଣଙ୍କୁ ଲାଗୁନାହିଁ ଯେ ତାର ଓଜନ ବଢ଼ୁଛି, ତା ପାଇଁ ବି ଏକ ବିଶିଷ୍ଟ ମେଡିସିନ ଅଛି, ଯାହାର ନାମ ହେଉଛି ଜିପ୍ରୋମିନ୍। ଯଦି ଆପଣ ଏହି ମେଡିସିନଟି ପ୍ରୟୋଗ କରିବେ, ତେବେ ସେମାନଙ୍କ ଓଜନ ଦ୍ରୁତ ଗତିରେ ବଢ଼ିବ। କିନ୍ତୁ ମନେ ରଖନ୍ତୁ, ଏହି ମେଡିସିନଟି ଛୋଟ ଛୁଆମାନଙ୍କ ପାଇଁ ନୁହେଁ। ଯେତେବେଳେ ଆପଣଙ୍କ କୁକୁଡ଼ାଙ୍କ ବୟସ 2 ମାସ ବା 60 ଦିନରୁ ଅଧିକ ହୋଇଯିବ, କେବଳ ସେତେବେଳେ ଯାଇ ଏହାକୁ ବ୍ୟବହାର କରନ୍ତୁ। ଜିପ୍ରୋମିନ୍ ଦେଲେ କୁକୁଡ଼ାମାନେ ଅଧିକ ପାଣି ପିଇବା ଆରମ୍ଭ କରନ୍ତି। ବୈଜ୍ଞାନିକଙ୍କ ମତ ଅନୁସାରେ କୁକୁଡ଼ା ଯେତେ ଅଧିକ ପାଣି ପିଇବ ଏବଂ ଦାନା ଖାଇବ, ତାର ମେଟାବୋଲିଜିମ୍ ସେତେ ଭଲ ହେବ ଏବଂ ଓଜନ ଦ୍ରୁତ ଗତିରେ ବଢ଼ିବ। 100 ବଡ଼ କୁକୁଡ଼ା ପାଇଁ 10ରୁ 12 ml ଜିପ୍ରୋମିନ୍ ନିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ପାଣିରେ ମିଶାଇ ତାହାକୁ 3 ଦିନ ଦିଅନ୍ତୁ। ଏଠାରେ ଗୋଟେ ବହୁତ ବଡ଼ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ବାହାରେ ପ୍ରବଳ ଗରମ ଅଛି କିମ୍ବା ଗ୍ରୀଷ୍ମ ଋତୁ ଚାଲିଛି, ତେବେ ଭୁଲରେ ମଧ୍ୟ ଲିଭର ଟନିକ୍ କିମ୍ବା ଜିପ୍ରୋମିନ୍ ଭଳି ଗରମ ଔଷଧ ଦିଅନ୍ତୁ ନାହିଁ। ଅତ୍ୟଧିକ ଗରମ ସମୟରେ ଏହା ଦେଲେ ମୃତ୍ୟୁ ମଧ୍ୟ ହୋଇପାରେ। ତେଣୁ ପାଗ ଦେଖି ଔଷଧ ବ୍ୟବହାର କରନ୍ତୁ। ଶେଷରେ ଆଉ ଗୋଟେ ଜରୁରୀ କଥା, ଡିୱାର୍ମିଂ ବା କୃମିନାଶକ ସମୟ ସମୟ କୁକୁଡ଼ାଙ୍କ ପେଟରୁ କୃମି ମାରିବା ନିହାତି ଆବଶ୍ୟକ। ଯଦି ପେଟରେ ପୋକ ଥିବେ, ତେବେ ଆପଣ ଯେତେ ଭଲ ଦାନା ଦେଲେ ମଧ୍ୟ ଓଜନ ବଢ଼ିବ ନାହିଁ, ବରଂ କମିଯିବ। ତେଣୁ ନିୟମିତ ବ୍ୟବଧାନରେ କୃମି ଔଷଧ ଦେବାକୁ ଭୁଲିବେ ନାହିଁ। ଭାଇମାନେ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ସଠିକ୍ ଦାନା, ଭିଟାମିନ୍, ଲିଭର ଟନିକ୍ ଏବଂ ଜିପ୍ରୋମିନ୍ର ସନ୍ତୁଳିତ ବ୍ୟବହାର ଦ୍ୱାରା କିପରି ଆମେ ଦେଶୀ କୁକୁଡ଼ାର ଓଜନ ଖୁବ୍ କମ୍ ସମୟରେ ବଢ଼ାଇ ପାରିବା। ଆଶା କରୁଛି ଆଜିର ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଆସୁଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଉତ୍ତର ଦେବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର ଏବଂ ଧନ୍ୟବାଦ।